ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀ ଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋର ଆଉ ଗୋଟେ ନୂଆ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ କାଲି ହେଉଛି ମୋର ଦେହ ପ୍ରବଳ ଖରାପ ଥିଲା। ମୋ ଫେସ୍ରୁ ଆପଣମାନେ ଜାଣିପାରୁଥିବେ, ପ୍ରବଳ ଦେହ ଖରାପ ଥିଲା। ତ କାଲି ମୁଁ ଭିଡ଼ିଓ ଜମା ବି କରିନି। ଆଉ ଆଜି ସକାଳୁ ଗାଧୁଆ ପାଧୁଆ ସାରିକି ଏଟାକୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଇଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖନ୍ତୁ। ଆମ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଯେଉଁ ବେଲ୍ ବଟନ୍ଟା ଅଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଭାତ ବି ଗାଧେଇକି ଆସିକି ଭାତ ବି ଇଣ୍ଡକ୍ସନରେ ବସେଇ ଦେଲିଣି ଏଠି। ବାକି ନାସ୍ତା କରିନି, ଏବେ ନାସ୍ତା କରିବୁ। ହଜବେଣ୍ଡ ଗାଧେଇଲେ ଆଉ ହଜବେଣ୍ଡଙ୍କର ଏବେ ଛୁଟି ଅଛି। କାଲି ମୋ ପାଇଁ ବି ହଜବେଣ୍ଡ ବହୁତ ହଇରାଣ, ବହୁତ ହଇରାଣ ହେଇଗଲେ। ହଇରାଣ ହେଇଗଲେ ମାନେ ମୋର ପ୍ରବଳ ଦେହ ଖରାପ। ରାତି ପର୍ଯ୍ୟନ୍ତ ଠିକ୍ ଥିଲି, କିନ୍ତୁ ସକାଳୁ ଉଠିଲା ବେଳକୁ ପୁରା ଦେହ ଖରାପ, ଏତେ ପ୍ରବଳ ଦେହ ଖରାପ ହେଇଗଲା। କାଲି ସେ ଦିନ ସାରା ସବୁ କଲେ, ତ ବହୁତ ହଇରାଣ ବି ହେଇଛନ୍ତି। ସେଇ ଖୁସିରେ ଆଜି ଟିକେ ଏଠି ମେକଅପ୍ ନେଇଯାଉଛନ୍ତି। ସେଇ ଖୁସିରେ ନା, କାଲି ହଇରାଣ ହେଇଥିଲେ ବୋଲି ଆଜି ମେକଅପ୍ ନେଉଛ ନା କ'ଣ? ତ ବହୁତ ହଇରାଣ ହେଉଛନ୍ତି ହଜବେଣ୍ଡ ବି। ଆଉ କ୍ଷୀରଟା ଗରମ କରିଛି, ନାସ୍ତା କରିବି। ଏଇଟା ହଟକେସ୍ଟା ସେଦିନ ସେ ମାଛ ଦେଇ ଦେଇଥିଲେ ବୋଲି ହଟକେସ୍ରେ ରଖିନି, ଆଉ ପ୍ଲେଟ୍ରେ ରଖିଥିଲି, ତ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଆଉ ମୋତେ ନା ବିଲକୁଲ ବି ଏସବୁ ଖାଇବା ବି ଭଲ ଲାଗୁନି, ଟିକେ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି। ଆସ, ପପିତା ଖାଇବ? ଖାଅ। ତ ବିଲକୁଲ ବି ଏସବୁ ଇଚ୍ଛା ହେଉନି। ଏତେ ଗୁଡ଼େ ପରଠା ଦେଖ ଅଛି, ସେ ମନା କରୁଛନ୍ତି। ଏଇଥିପାଇଁ ଗୋଟେ ରାଗ ଲାଗେ। ଆଉ କହୁଛନ୍ତି ପପିତା ଖାଇବେ ବୋଲି। ତ ଚଟପଟା ହିଁ ଖାଇବା ପାଇଁ ଇଚ୍ଛା ହେଉଛି। ପାଟି ବି ଭଲ ଲାଗୁନି, ମେଡ଼ିସିନ ଖାଇକିନା ପାଟି ଜମା ବି ଭଲ ଲାଗୁନି। ଚଟଣି ଏଠି ଅଛି। ପରଟା ଦୁଇଟା ଖାଇଦିଅ, ଦେଇକି ଯିବ। ହେଁ, ପରଟା ଦୁଇଟା ଖାଇଦିଅ କହୁଛି। ଆଉ ଏତେ ଗୁଡ଼ା ନଷ୍ଟ ହବ ନା ନାହିଁ? ପରଟା ଦୁଇଟା ଖାଇଦିଅ, ଦେଖିକି କରିବ ଯଦି ଖାଇବ, ଯଦି ବି ଖାଇବ। କ'ଣଟା ଗୋଟେ କହିଲି, ମାନେ ମନେ କଲି। ରୁଟି, ଚଟଣି, କୁନ୍ଦୁରି ଆଳୁ ଭଜା ସବୁ ନେଇକି ପଳଉଛି, ଉପରେ ଖାଇବି। କପଡ଼ାଟା ଶୁଖେଇବୁ ଉପରେ, କପଡ଼ାଟା ଶୁଖାଇନି, କପଡ଼ାଟା ଶୁଖେଇବ ଆଉ ଉପରେ ମୁଁ ଖାଇଦେବି। ଟିକେ ଖରାରେ ବସି ପଡ଼ିବି। ତ ଏବେ ମୁଁ ଟିକେ ମାନେ ସବୁ କାମ ସାରି ସାରିଲି, ରୋଷେଇ ବାସେଇ ସରିଲା। ତ ରୋଷେଇ ବାସେଇ ସରିଲା ପରେ ପ୍ୟାକିଂ କରିବା ଟିକେ ଷ୍ଟାର୍ଟ କରିଛି। ଆଉ ଆପଣମାନଙ୍କୁ ପୁରା ଆଗକୁ ଆଗ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ ନାହିଁ, କ'ଣ ପାଇଁ ମୁଁ ଏତେ ସାରା ମାନେ ପ୍ୟାକିଂ କରୁଛି। ଆଉ ଏସବୁ ମାନେ ଗଡ଼ରେଜରୁ ବାହାର କରି କରିକି ବେଡ଼୍ରେ ଆଗେ ଥୋଉଛି। କେଉଁଟା ନେବି, କେଉଁଟା ନାହିଁ, କିଛି ତ ଜାଣି ହେଉନାହିଁ, କନଫ୍ୟୁଜ୍ ହେଇଯାଉଛି। ତ ହଜବେଣ୍ଡ ବି ଏଠି ପାଖରେ ବସିଛନ୍ତି, ହଜବେଣ୍ଡକୁ ବି ପଚାରୁଛି କେଉଁଟା ନେବି, କ'ଣ ନାହିଁ। ଆଉ ମୋର ହେଉଛି କେତେଟା ଅଛି ମାନେ ନୂଆ ବି ଡ୍ରେସ୍। ଆଉ ହଜବେଣ୍ଡ ଏଇଟା ବାଲକୋନିରେ ଥିଲା, ତ ବ୍ୟାଗ୍ଟା, ଟ୍ରଲି ବ୍ୟାଗ୍ଟା, ଯେଉଁ ଛୋଟ ବ୍ୟାଗ୍ ହିଁ ନେଇକି ଯିବୁ। ତ ଦୁଇଟା ବ୍ୟାଗ୍ ରେ ନେବୁ କି ଗୋଟେ ବ୍ୟାଗ୍ରେ ନେବୁ, ଦେଖିବା, ଆଗେ ପ୍ୟାକିଂ କଲେ ଯାଇକି ହିଁ ଜଣା ପଡ଼ିବ। ଆଉ ସେପଟେ ମୋର ଶାଗଟା ବି, ମୂଳା ଶାଗଟା କାଟି ଦେଇଛି, ତ ସେପଟେ ଚଢ଼େଇ ଦେଇକି ଆସିଛି। ଆଉ ଆସିକି ପ୍ୟାକିଂ କରୁଛି। ଆଉ ଧୀରେ ଧୀରେ ପ୍ୟାକିଂ ନ କଲେ ବି ମାନେ ହଠାତ୍ କି କୁଆଡ଼େ ଯିବ ତ ଛୁଆଙ୍କ ସହିତ, ଦୁଇ ଦୁଇଟା ଛୁଆ, ପୁଣି ସବୁ ଦେଖିବାକୁ ପଡ଼ୁଛି, ତ ହେଉନାହିଁ ଟାଇମ୍ ମୋତେ। ଆଉ ଏସବୁ କରିସାରିଲା ପରେ ଟିକେ ମୋତେ ମେହେନ୍ଦି ବି କରିବାର ଅଛି, ସେଇଥିପାଇଁ ଆଜି ହିଁ ସବୁ ପ୍ୟାକିଂ କରିଦେଉଛି। ବାକି ଦୁଇଟା ହିଁ ଶାଢ଼ୀ ଦୁଇଟା ହିଁ ନେଉଛି, ବାକି ସବୁ ଡ୍ରେସ୍ ଥୁଆ ହେଇଛି, ମାନେ ଡ୍ରେସ୍ ଗୁଡ଼ା ନେଇଯାଉଛି ସବୁ। ଆଉ ଯେଉଁ ଜାଗାକୁ ବି ମୁଁ ଯାଉଛି, ସେଇଟା ବହୁତ ଦିନ ପରେ, ମାନେ ବହୁତ ଆଗରୁ ମୁଁ ଯାଇଥିଲି, ଗୋଟେ ବର୍ଷ ଆଗରୁ ଯାଇଥିଲି। ଆଉ ଏପର୍ଯ୍ୟନ୍ତ ମୁଁ ମାନେ ଯାଇନଥିଲି, ମାନେ ଗୋଟେ ବର୍ଷ ପରେ ମୁଁ ଯାଉଛି, ତ ବହୁତ ଖୁସି। ଆଉ ମୋ ପିଲାମାନେ ବି ବହୁତ, ଦୁଇ ଜଣ ସାରା ବହୁତ ଖୁସି, ପୁରା ଡେଉଁଛନ୍ତି ମାନେ ଯାଉଛୁ ବୋଲି।
ବାହାରକୁ ଯାଉଛି ବୋଲି ବହୁତ ଡେଉଁଛନ୍ତି, ବହୁତ ଖୁସିରେ। ଆଉ ସ୍କୁଲ ତ ବନ୍ଦ ହେବ, ଛୁଆଙ୍କର ସ୍କୁଲ ଛୁଟି ନାହିଁ, ଖାଲି ଗୋଟେ ଦିନ ହିଁ ଛୁଟି ଅଛି ଏବେ, କିନ୍ତୁ ଛୁଟି ନାହିଁ ତାଙ୍କର ପୁରା ସ୍କୁଲ। କିନ୍ତୁ ଏତେ ଦିନ ଆମେ ଯାଇନୁ, ତ ଟିକେ ବୁଲାବୁଲି କରିକି ଆସିବୁ ବୋଲି ଭାବୁଛୁ। ସେଇଥିପାଇଁ ମାନେ ଯାଉଛୁ। ସ୍କୁଲ 2-4 ଦିନ ବନ୍ଦ ହେଲେ ବନ୍ଦ ହେବ, 4 ଦିନରୁ ଅଧିକ ଜମା ବି ବନ୍ଦ କରିବୁନି। ଜଲ୍ଦି ବୁଲାବୁଲି କରିକି ପଳେଇ ଆସିବୁ, କାହିଁକିନା ଏବେ ସ୍କୁଲ ଟାଇମ୍ଟା ଆଉ ଏକ୍ଜାମ୍ ବି ପାଖେଇ ଆସିଲାଣି। ମାର୍ଚ୍ଚ ମାସରେ ଏକ୍ଜାମ୍ ବି, ଆଉ ଏକ୍ଜାମ୍ ବି ହେବ ପୁଣି ମାର୍ଚ୍ଚ ମାସରେ। ବୁଲିଥାଉ ଟିକେ, ଏବେ ହଜବେଣ୍ଡ ସାଙ୍ଗରେ ଅଛନ୍ତି ତ ଟିକେ ବୁଲାବୁଲି କରିଥାଉ। ପୁଣି ଏବେ ମାର୍ଚ୍ଚ ମାସ ହେଲେ ହଜବେଣ୍ଡଙ୍କର କେଉଁଠି ନାହିଁ କେଉଁଠି ଟ୍ରାନ୍ସଫର୍ ହେଇଯିବ, କେଉଁଠିକି ଯିବା ପାଇଁ ପଡ଼ିବ, ତ ସେ ସୁଯୋଗ ମିଳିବ ନାହିଁ ଆଉ। ମାନେ ସାଙ୍ଗରେ ଯେତେ ବି ହଉ ସାଙ୍ଗରେ ରହି ରହି ଆସିଥିଲୁ, ତ ସେ ସୁଯୋଗ ମିଳିବ ନାହିଁ ଆଉ, ସାଙ୍ଗରେ ରହି ବି ହେବ ନାହିଁ। ତ ଗୋଟେ ଜାଗାରେ ରହିକି ହିଁ ଆମେ ଡିସ୍କସନ୍ କରିସାରିଛୁ ହିଁ, ମାନେ ଛୁଆଙ୍କୁ ପଢ଼େଇବି, ତ ସେଥିପାଇଁ ଏବେ ହଜବେଣ୍ଡ ଅଛନ୍ତି ସାଙ୍ଗରେ, ତ ବୁଲାବୁଲି ଟିକେ କରିଦେଉ। ଆଉ ଯେତିକି ମସ୍ତି କରିବା କଥା ମାସେ 2 ମାସ ମସ୍ତି କରିଦେଇଥାଉ, ସେ ସୁଯୋଗ ମିଳିବ ନାହିଁ ଆଉ। ତ ସେଇଥିପାଇଁ ପ୍ୟାକିଂ ଫ୍ୟାକିଂ କରିଦେଉଛୁ, ଯିବୁ 4-5 ଦିନ ବୁଲାବୁଲି କରିକି ଆସିବୁ। ଆଉ ଏଇଠି ବି କଟକରେ ବି ଯେତେ ମାନେ ଛୋଟ ଛୋଟ କେଉଁଠି ମନ୍ଦିର ହଉ, କ'ଣ ଜାଗା ହଉ, ଆମେ ଟିକେ ବୁଲାବୁଲି କରିଦେବୁ ମାସେ 2 ମାସ ଭିତରେ, କାହିଁକି ନା ଆଉ କଟକ ଆସିବାଟା ବି ସ୍ୱପ୍ନ ହେଇଯିବ। କେଉଁଠି ନା କେଉଁଠି ଯିବୁ, କେଉଁଠି ରହିବୁ, ତ ସ୍ୱପ୍ନ ହେଇଯିବ ଆସିବାଟା। କେଉଁଠି ହେବ କେଜାଣି, ସେଇଟା ତ ମାନେ ଆମ ହାତରେ ନାହିଁ, ସେଇଟା ଭଗବାନଙ୍କ ହାତରେ, କେଉଁଠି ନାହିଁ କେଉଁଠି ହେବ। ତ ସେଇଟା ମାନେ ଯିବା ଆଗରୁ ଏଇ ଗୋଟେ 2 ମାସ ଆଗରୁ ସବୁଆଡ଼େ ଟିକେ ବୁଲାବୁଲି କରିବାର ଇଚ୍ଛା ଅଛି। ଗତ ବର୍ଷ ମାନେ 2 ବର୍ଷ ତ ବୁଲି ହେଲାନି ସେ କରୋନା ପାଇଁ ବୋଲି, କରୋନା ଥିଲା ବୋଲି ଘରୁ କୁଆଡ଼େ ଯାଇ ହେଲାନି କି ବୁଲାବୁଲି କରି ହେଲାନି। ଏ ବର୍ଷ ଯାହା ଆମେ କଟକ ଥିଲା ଭିତରେ ଏ ବର୍ଷ ଯାହା ବୁଲିଛୁ। ଆଉ ଆମେ ଯେଉଁ ବର୍ଷ ଆସିଥିଲୁ ସେଇ ବର୍ଷ ହିଁ ବାଲିଯାତ୍ରା ବି ହେଇଥିଲା, ଆଉ ସେଇ ବର୍ଷ ହେଲା ପରେ ତାପରେ ବନ୍ଦ ହେଇଯାଇଥିଲା। ଏବେ ପୁଣି ଏ ବର୍ଷ ହେଇଥିଲା, ତ ସେଥିପାଇଁ ବାଲିଯାତ୍ରା ବି ଯାଇଥିଲୁ। ଆଉ ପୁରୀ ବି ଆସିଲା ପରେ 2 ବର୍ଷ ଆମେ କେଉଁଠି ଯାଇଥିଲୁ, ବିଲକୁଲ ବି ପୁରା ପୁରୀ ବି ବୁଲି ନଥିଲୁ। ତ ପୁରୀ ଫୁରୀ ବି ସେ କରୋନା ସରିଲା ପରେ ହିଁ 2-4 ଥର ଯାହା ଯାଇଛୁ, ବହୁତ ଥର ଗଲୁଣି ପୁରୀ ବି। ଯେବେ ବି ଯୁଆଡ଼େ ଯାଉ ତ ହଜବେଣ୍ଡ ହିଁ ପ୍ୟାକିଂ କରନ୍ତି, କିନ୍ତୁ ଆଜି ସେ ଟିକେ କାମରେ ବ୍ୟସ୍ତ ଅଛନ୍ତି ବୋଲି ମୋତେ କହିଲେ ପ୍ୟାକିଂ କରିଦିଅ ବୋଲି। ନହେଲେ ଆମର ଟ୍ରାନ୍ସଫର୍ ବି ହଉ କିମ୍ବା କୁଆଡ଼େ ଆମେ ଗଲୁ, ତାହେଲେ ସିଏ ଟିକେ ସାଇଜ୍ କରିକି ପ୍ୟାକ୍ କରନ୍ତି। ଆଉ ଯେଉଁଟା ବ୍ୟାଗ୍ରେ ଯଦି ମାନେ ମୁଁ ପ୍ୟାକିଂ କଲେ କମ୍ ଜାଗା ହେବ, ଆଉ କିନ୍ତୁ ସିଏ ପ୍ୟାକିଂ କଲେ ଟିକେ ମାନେ ଅଧିକ ଜିନିଷ ଗୁଡ଼ା ଅଧିକ କପଡ଼ା ଧରେ। କେମିତି କ'ଣ କରନ୍ତି କେଜାଣି, କିନ୍ତୁ ସିଏ ବିଜି ଅଛନ୍ତି ତ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ୱେଟ୍ କରିବି ନା ତ କାମ ସବୁ ପେଣ୍ଡିଂ ରହିଯିବ, ଏସବୁ ରହିଯିବ। ପୁଣି କାଲି ସବୁ ଆହୁରି ଗୁଡ଼ାଏ କାମ ଅଛି, ତ ଆଜି ଯେମିତି ହେଲେ ମୋର ପ୍ୟାକିଂ କାମଟା ସରିବାର ଅଛି। ଆଉ ସାରିପାରିବି କି ନାହିଁ ଦେଖିବା, କମ୍ ସେ କମ୍ ମୋ କପଡ଼ା ଗୁଡ଼ା ପ୍ୟାକିଂ କରିଦେବି, ଆଉ ଛୁଆଙ୍କର ଟିକେ ପରେ କରିବି। ଆଉ ପ୍ରେସ୍ କରିକି ହିଁ ମାନେ ପ୍ୟାକିଂ କରିବି ଭାବୁଥିଲି, କିନ୍ତୁ ଅଧା ପ୍ରେସ୍ କରିଦେଇଛି, ଅଧା ପ୍ରେସ୍ କରିନି। ଆଉ ଯେତିକି ବି ମାନେ ପ୍ରେସ୍ କରିନି, ତ ସେଇଟା ମାନେ ଏଇ ପ୍ୟାକିଂ କଲା ପରେ ମାନେ ପୁଣି ଗୋଳେଇ ଗାଳେଇ ହେଇଯିବ। ସେଥିପାଇଁ ମୁଁ କହିଲି ପ୍ରେସ୍ କରି କରିକା ପିନ୍ଧିବି କହିକି ଆଉ ପ୍ରେସ୍ କଲିନି। ଆଉ 2 ଜଣ ସାରା ଆମର ଏଠି ଖାସ ହେଉଛି ଭଏସ୍ ଓଭର୍ ଦେଲା ବେଳକୁ, ତ ଟିକେ ଇଗ୍ନୋର କରିବେ ଆପଣମାନେ। ଅଧା ପ୍ୟାକିଂ ହେଇଛି, ଅଧା ନାହିଁ। ତ ଏମିତି କରିକି ଧୀରେ ଧୀରେ ଗୋଟେ 2 ଦିନ ରହିଲା ତ ପ୍ୟାକିଂ ପୁରା ସାରିବି। ତ ଖାଇବା ଟାଇମ୍ ହେଇଗଲା, ଆଉ ରାତିରେ କିଛି କରିଦେବି। ମୋର ଗୁଡ଼ା ହେଇଗଲା, କିନ୍ତୁ ଛୁଆଙ୍କର ହେଇନି। ଖାଇବା ଟାଇମ୍ ହେଲା ତ ଖାଇଦେବୁ ନା। ଦିବୁ, ତୁ ବସୁନୁ, ଖାଇବୁ ନା କି? ଅଡ଼ିଆ ଚଟଣି। ମୁଁ ପଖାଳଟା ଖାଇଥାନ୍ତି, ପଖାଳ ଭାତ ମୁଁ ଖାଇଥାନ୍ତି। ନାଇଁ, ପଖାଳ ଖାଇବେନି, ହଜମ ହବନି। ସନ୍ଧ୍ୟା ହେଇଗଲାଣି, ଏ ବ୍ଲଗ୍ଟାକୁ ବି କଣ୍ଟିନ୍ୟୁ ମାନେ କରିପାରିଲିନି, ଦେହଟା ବହୁତ ୱିକ୍ ଲାଗୁଛି। ଆଉ ସେଇଠି ଦେଖନ୍ତୁ ପୁରା କପଡ଼ା ପୁରା। ଆଚ୍ଛା ଦିବୁ।
ଦେବୁ ସେଠି ତାର ହୋମୱାର୍କ କରୁଛି, ପାପା ବି ତାଙ୍କର କ'ଣ କରୁଛନ୍ତି। ଆଉ ବଡ଼ ପିଲାଟା ଏଠି କାର୍ଟୁନ ଫାଡ଼ି ଫାଡ଼ି ବସିଛି। ସେଇ କପଡ଼ା ପୁରା ମାନେ ମେଞ୍ଚେ ଅଛି ଗୋଟେ ବ୍ୟାଗରେ, ଗୋଟେ ବ୍ୟାଗରେ ମୋରି ପ୍ୟାକ୍ ହେଇଗଲା। ଆଉ କୁଆଡ଼େ ଆମେ ବାହାରିଛୁ, କୁଆଡ଼େ ଯିବା ପାଇଁ ପ୍ୟାକିଂ କରୁଛୁ, ତ ଏଇଟା 2 ଦିନ ପରେ ଯିବୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ଛୁଆଙ୍କର, ସେଇଟା ସରିଲା ପରେ ଯାଇକି ଯିବୁ। ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି ତ ସେଇଥିପାଇଁ ଆଗେ ମୁଁ ପ୍ୟାକିଂ କରିଦେଲି, କାହିଁକିନା 2 ଦିନ ଟାଇମ୍ ହେବନି, ସକାଳୁ ସନ୍ଧ୍ୟା ସେଇଠି ହିଁ ବିଜି ରହିବି, ତ ଟାଇମ୍ ହେବନି। ସେଥିପାଇଁ 2 ଦିନ ଆଗରୁ ମୁଁ ପ୍ୟାକିଂ କରିଦେଉଛି। ଆଉ କୁଆଡ଼େ ଯିବା ପାଇଁ ବାହାରିଲୁ ଆମେ ପୁଣି ଗୋଟେ ଟୁର୍ରେ କି କୁଆଡ଼େ ବାହାରିଛୁ, ସେଇଟା ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୋ ବ୍ଲଗ୍ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଡେଲି ଡେଲି ଦେଖନ୍ତୁ, ତ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମେ କେଉଁଠିକି ପୁଣି ଯାଉଛୁ ଆଉ କେଉଁଠିକି ଯାଉଛୁ। ପ୍ୟାକିଂ ଚାଲିଛି, ଏପଟେ ଅନ୍ଧାରିଆ ଦେଖାଯାଉଛି, କେଉଁଠିକି ଯିବା ପାଇଁ ପ୍ୟାକିଂ ଚାଲିଛି। ତ ସନ୍ଧ୍ୟା ହେଇଗଲାଣି, ଆଉ ଆଜିକାର ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। तब तक के लिए bye bye, good night.
Bye bye.
Good night କହିଦିଅ।
Good night.